ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ଭଲ ଅଛି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର କରି ଟୋଟାଲି ଭୁଲିବେନି। ଢେର ଭଲ ପାଇ ଆଶୀର୍ବାଦ ଦେବେ। ଏଠି ତ ଏ କାଲି ଦେଖିଥିଲେ ଭିଡ଼ିଓରେ ଯେଉଁ ଛାଡ଼ିଥିଲି ଆମେ, ତାପରେ ଆମେ କେଉଁଠିକି ଯାଉଛୁ ଦେଖନ୍ତୁ। ଆମେ ଯାଇଥିଲୁ କାଲି ଉଗ୍ରତାରା ମନ୍ଦିର, ମାନେ ଠାକୁରଙ୍କର ଆଉ ମାଆଙ୍କ ମନ୍ଦିର ସେଠି ଉଗ୍ରତାରା ମାଆଙ୍କ ମନ୍ଦିର ପୀଠ। ଆଉ ଏ ଦେଖନ୍ତୁ, ମାନେ ଏଇଠି କେତେ ସାରା ବାହାଘର, ଏତେ ଗାଡ଼ି ଜାମ୍ ଥିଲା, ମାନେ କୁହନ୍ତୁନି। ଚାରି ଚାରି ପାଞ୍ଚ, ଚାରିଟା ନା ପାଞ୍ଚଟା ବାହାଘର ସେଠି କାଲି ହେଉଥିଲା। ଡିଜେ ଫିଜେ ବାଜିକି ମୋ ପୁଅ ତ ପୁରା କାଲି ପୁରା ଏନ୍ଜୟ କରୁଥିଲା। କହିଲା, ମାମା, ଖାଲି ଆମ ବାହାଘର ହେଇଥାନ୍ତା, ମୁଁ ମାନେ ନାଚିଥାନ୍ତି। ସିଏ ଖାଲି କହୁଥାଏ, ମୋତେ ଯଦି କହନ୍ତା ଯାଇକି ନାଚିବି। ତା ମନ ବହୁତ ଖୁସି ଥିଲା ସେଠି ବାହାଘର ଡିଜେ ଫିଜେ ଦେଖିକି। ଏ ବାହାଘର ମୁଁ କହିଲି ବି ତାକୁ ନାଚ ଯାଇ, କିନ୍ତୁ କାହିଁକିନା ଆମ ବୋଉଙ୍କ ସାଙ୍ଗ ଜଣେ ଥିଲେ ସେଠି ଦେଖା ହେଇଯିବେ, ଆଗକୁ ଦେଖିବେ ସେଠି। ମାନେ ଆମ ବୋଉଙ୍କ ସାଙ୍ଗ ଜଣେ ଥିଲେ, ତାଙ୍କ ଏଇ ଡିଜେ ଗାଡ଼ିଟା ଯେଉଁ ବାଜୁଛି ତାଙ୍କର। କିନ୍ତୁ ଆମେ ସବୁ ଏଇଠି ମନ୍ଦିର ପଳେଇଲୁ। ଗାଡ଼ି ରଖିଦେଇକି ଆମେ ଏବେ ବାହାରିକି ଚାଲି ଚାଲି ମା ପୁଅ ଯାକ ପଳେଇବୁ, କାହିଁକିନା ମାଉସୀ ଏକା, ବାବା, ଆମ ବୋଉ ଗଲେନି, ବୋଉ ଗାଡ଼ିରେ ରହିଲେ, ଗୁଡୁ ବି ଗାଡ଼ିରେ ରହିଲେ, ସିଏ ପଛରେ ଯିବେ କହିଲେ। ଆମେ କିନ୍ତୁ ଆଗ ବୋଉ ଆମର ମଙ୍ଗୁନାହାନ୍ତି, କହିଲେ ନା ମୁଁ ଯିବିନି, କାହିଁକିନା ଆଗରୁ ଆମେ ଯାଇଥିଲୁ ବହୁତ ଥର। ଆମେ ଯାଇନୁ, ସରି, ସିଏ ଯାଇଛନ୍ତି, କାହିଁକିନା ସେଇପଟେ ଆମ ମାମାଙ୍କ ଘର, ଶାଶୁ ଘର ତାଙ୍କର। ଆମେ ଏଇଠି ସମସ୍ତେ ଯାଉଛୁ ମନ୍ଦିର ଭିତରକୁ। ବାବା କହିଲେ, ଚାଲ ମୁଁ ତୁମକୁ ନେଇକି ବୁଲେଇ ଆଣିବି, କାହିଁକିନା ବାବା ବି ଦେଖିଛନ୍ତି, ସମସ୍ତେ ବୁଲିଛନ୍ତି, କିନ୍ତୁ ମୁଁ ଯାଇନଥିଲି। ମାଉସୀ ବି ଯାଇନାହାନ୍ତି ସେପଟକୁ, କାହିଁକିନା ମାଉସୀ ଘର ସେପଟ ଏରିଆ ନୁହଁ ଆମର। ମୋ ନଣନ୍ଦ ସିଏ ପାଖାପାଖି ବାହା ହେଇଛନ୍ତି। ଏମିତି ତ ମାମା ବି ସେପଟରେ ଏରିଆର। ଦେଖୁଥିବେ ତାଙ୍କ ଘରକୁ ଯାଇକି ସେଦିନ ଆମେ ଏକାଳେ ମୁଁ ଯାଇଥିଲୁ ତ ମୁଁ କହିଲି ଏକାଳେ ମାଆଙ୍କ ଦର୍ଶନ କରିଦେଇକି ଯିବା। କିନ୍ତୁ ସେଇଠୁ ଆମେ ଧୁଆଧୁଇ ହେଇକି ଦୀପ ଆଣିକି ଲଗେଇକି ମାନେ ବୁଲେଇଲେ। ମୁଁ କହିଲି, ବାବୁ, ଯେତେ ଯାହା ହେଲେ ମାଆଙ୍କ ପାଖକୁ ଆଇଛେ ତ ଦୀପ ନ ଜାଳିଲେ ତ ଶାନ୍ତି ଲାଗିବନି, ଯେମିତି ହେଲେ ଭୋଗ ନ କଲେ ନାହିଁ। କିନ୍ତୁ ଭୋଗ କିଛି କଲୁନି, ପଇସା ସେଠି ପକେଇଦେଲି ଆଉ ଦୀପ ମା ପୁଅ ଯାକ ଜାଳିଦେଲୁ। ମାଆଙ୍କୁ ଡାକୁଥାଇ, ଆଉ କ'ଣ କରିବା, ଭଗବାନ ତ ଯାହା ମାଆ ଦେଇଛନ୍ତି ଭାଗ୍ୟରେ ତାକୁ ତ ପୁଣି ନେଇକି ଚଳିବାର ଅଛି। ଯେତେ ମନରେ ଥିଲେ ବି, ଦୁଃଖ ଥିଲେ ବି ମୁଁ ବାହାରକୁ ଜଣେଇନି ଯେ ମୁଁ ଦୁଃଖ ଅଛି ବୋଲି। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ସବୁଠି ମାନେ ସବୁବେଳେ ମୋର ହସ ମୁହଁ। ଆଗରୁ ଯେମିତି ଥିଲା ବି ଏବେ କିନ୍ତୁ କମିଯାଇଛି। କମିଲେ ବି ମୁଁ କେବେ ବି ମନ ଦୁଃଖ ଏତେ ଇଏ କରୁନି। ମୁଁ ଭାବୁଛି ସବୁବେଳେ ସେ ମୋ ପାଖରେ ଅଛନ୍ତି। ଆଉ ମା ତ ମୋ ଭାଗ୍ୟରେ ଦେଲା, ଆଉ ମାଆକୁ ଦୋଷ ଦେଇକି ଲାଭ କିଛି ନାହିଁ କି ମୁଁ ନିଜକୁ ନିଜ ଦୋଷ ଦେଉଛି ପଛେ ମାଆଙ୍କୁ କାହିଁ ଦୋଷ ଦେବି? ମୋ ଭାଗ୍ୟରେ ତ ଅଛି ଦୁଃଖ ଲେଖା ସବୁବେଳେ। ମା ତ ମୋ ଭାଗ୍ୟରେ ଦୁଃଖ ଦେଖିବାକୁ ଦେଇଛି, ଆଉ କ'ଣ କରିବି? ମୋ ପୁଅକୁ ତ କହିଲା ବେଳେ ଅନାଥ କରିଦେଲା। ମାଆକୁ ଏତିକି ଡାକିଲି, ମା ତୁ ରଖିଛୁ ଯେମିତି ଶାନ୍ତି କେମିତି ବଞ୍ଚିବ ମୋ ମା ପିଲା, ଆମେ କେମିତି ରହିବୁ, କେମିତି କ'ଣ କରିବୁ, ତୁ ହିଁ ବୁଝିବୁ, ଆଉ କିଛି ଦରକାର ନାହିଁ। ମାଆଙ୍କ ଦର୍ଶନ କିନ୍ତୁ ବଢ଼ିଆ ହେଇଗଲା। ସେତେବେଳେ କିନ୍ତୁ ଜାମ୍ ଥିଲା, ଗହଳି ବି ଥିଲା। ସେଇ ଭିତରେ ବି ପୁଅ ଫୋନ୍ ନେଇକି ଆପଣମାନଙ୍କୁ ଦର୍ଶନ ଏଇଠି କରେଇଦେଲା। କହିଲା, ମାମା ଦେଇ ଫୋନ୍, ମୁଁ କରିବି। ସେଠୁ ଆସିଲୁ ହେରି ଆମେ। ଆସିକି ସେଠି ଚାରିପଟ ପୁରା ଏତେ ସୁନ୍ଦର ଲାଗୁଥାଏ ମନ୍ଦିର ଜାଗାଟା। ମୁଁ ଆଉ ଟିକେ ବସିବାକୁ କହୁଥିଲି, କିନ୍ତୁ ଆମ ବାବା ଟାଇମ୍ ହେଇଯିବ, ଡେରି ହେଇଯିବ ନା, ସେଥିପାଇଁ ଆମେ ସେଠୁ ବାହାରିକି ପଳେଇ ଆସିଲୁ। କିନ୍ତୁ ବଢ଼ିଆ ଲାଗୁଥିଲା ଜାଗାଟା ପୁରା। ସେଠି ଫଟୋ ଫଟୋ ବି ଉଠେଇଲୁ ବହୁତ ସାରା। ସେଠି ଗଛରେ ବି ମାନସିକ କରିକି ବି ବାନ୍ଧୁଛନ୍ତି। ଆଉ ମୁଁ ତ ସେମିତି କିଛି ମାନସିକ କିଛି ନାହିଁ, ବାନ୍ଧିବି କ'ଣ? ସେମିତି ନାହିଁ, ମା ଯେମିତି ନେବ, ଯେମିତି ଆମକୁ ରଖିଛି ସେମିତି ଇଏ କରି। ଏଠି ଆମେ ଫଟୋ ଫଟୋ ଟିକେ ଉଠେଇଦେଲୁ। କହିଲି, ମାଉସୀ ଚାଲ ଫଟୋ ଉଠେଇବା। ବାବା ଆମର ସେପଟେ ଥିଲେ, ଆମେ ପୁଅ, ମୁଁ, ମାଉସୀ, ମୁଁ ସମସ୍ତେ ଟିକେ ଟିକେ ଫଟୋ ଉଠେଇଲୁ। ମୁଁ କହିଲି କିଛି ନହେଲେ ତ ଆମେ ଆସିଛେ, ଆମେ ଏଇ ଫଟୋଟା ତ ଦେଖିବା ନାହିଁ, ଆମେ ଏଇଠିକି ଯାଇଥିଲେ। ଏତେ ସୁନ୍ଦର ଲାଗୁଥାଏ କୁହନି। ମୋ ପୁଅ ସେପଟୁ ଆସିଲେ, ମୋ ପୁଅ କିନ୍ତୁ ମୁଁ ନାହିଁ ମୋ ପାଖରେ। ମୁଁ କହିଲି କୁଆ ଗଲା? ମୁଁ ଏପଟେ ଟିକେ ବ୍ଲଗ୍ ବନେଇଲା ବେଳକୁ ସିଏ ପଳେଇଛି ସେପଟକୁ। ବାବା ହେକା ଯାଇଥିଲେ ସେପଟେ, ଗୋଡ଼ ହକା ଧୋଇକି ଆସିଲେ। ଶିଉଳି ସେପଟେ ଗୋଟେ ପୋଖରୀ, ଚାଲନ୍ତୁ ଆମେ ବି ଯିବା। ମୁଁ ଦେଖିନଥିଲି, ପୁଅ କିନ୍ତୁ ଦେଖିଲା, ମାମା ଆସେ ଦେଖିବୁ ସେଠି, ଦେଖ କେତେ ଛୋଟିଆ ଛୋଟିଆ ମାଛ। ମୁଁ କହିଲି କେଉଁଠି ଅଛି? ନା ଚାଲ। ମୁଁ ଏଠୁ ତା ସାଙ୍ଗରେ ତାକୁ ନେଇକି ଗଲି। ମୁଁ କହିଲି ଚାଲୁ ଦେଖିବା। ଦେଖିଲା ବେଳକୁ ସେଠି ଗୋଟେ ଛୋଟ ପୋଖରୀ ଭଳିଆ ହେଇଛି, କିନ୍ତୁ ଟିକେ ଟିକେ ପୁରା ଚୁଇଁ ଚୁଇଁ ମାଛ ଅଛନ୍ତି ଭିତରେ, ଜଣା ପଡ଼ୁନି ପୁରା ଫୋନ୍ ମୋବାଇଲରେ। ଦେଖନ୍ତୁ, ପୁରା ଜଣା ପଡ଼ୁନି କିଛି, କିନ୍ତୁ ନିକା ଛୋଟିଆ ଛୋଟିଆ କିନ୍ତୁ ହେଉଛି, ମାନେ ବହୁତ ସାରା ଅଛନ୍ତି କିନ୍ତୁ ଜଣା ପଡ଼ୁନି। ଏଇଠି ଗୋଟେ ଛୋଟ ପିଲାଟେ ଦୌଡ଼ି ଦେଖ ଆସୁନି, ତା ମାମା ଆସିଲା ତାକୁ ଭିଡ଼ିକି ନେବାକୁ। ଏଇଠି ଆମେ ଫଟୋ ଉଠେଇଲୁ। ମୁଁ କହିଲି ପୁଅ ମୋର ଟିକେ ଫଟୋ ଉଠେଇଦେ ନା ସବୁଠି। ମୋତେ କିନ୍ତୁ ଯୁଆଡ଼େ ଗଲେ ବି ଫଟୋ ଉଠେଇବାକୁ ବହୁତ ଭଲ ଲାଗେ, କିନ୍ତୁ କ'ଣ କରିବା, ଭଗବାନ ତ ସବୁ ଇଏ କରିଦେଇଛନ୍ତି। ଆଉ ତଥାପି ମୁଁ ଛାଡ଼ିନି। ମୁଁ କହିଲି ନା, ମୁଁ ଯୁଆଡ଼େ ଗଲେ ମୋର ଫଟୋ ଉଠେଇବି। ମୁଁ କହିଲି ମୋର ଉଠା। ବସିକି ଉଠେଇଲୁ। ଏଠୁ ଆମେ ଆସିଲୁ ହେରି। ଆସିଲୁ କ'ଣ, ଦେଖନ୍ତୁ ଆମେ ଭଲ ଭଲ ଫଟୋ ବି ମା ପୁଅ ଉଠେଇଛୁ। ମୋ ପୁଅ ମୋର ସବୁ ଏଇ ଫଟୋ ସବୁ ଉଠେଇ ଦେଇଛି, କିନ୍ତୁ ମୋ ଫୋନ୍ଟା ତ ଖରାପ ହେଇଛି, ଦେଖୁଥିବେ।
କହିଲି କିଛି ନହେଲେ ରହିବା। ଆମେ ଏଇଠିକି ଯାଇଥିଲେ, ଆମେ ଫଟୋ ଉଠେଇଥିଲେ। ଆଉ ଏଇଠି ଆମେ ଦେଖନ୍ତୁ, ମା ପୁଅ ଏବେ ପଳେଇ ଆସିଲୁ, କାହିଁକିନା ସମସ୍ତେ ଗଲେ ହେରି ଆଗରେ ଆଗରେ ବୋଲି ବାବାଙ୍କର ଆଉ ମାଉସୀର ତ ଯାଇଥିଲେ। ମୋ ପୁଅ କହିଲା, ମାମା, ଏଠୁ କ'ଣ କିଣିକି ନେବା? ମୁଁ କହିଲି, କ'ଣ ନେବା? ଆମେ ତାକୁ କହିକି ଆସୁଛୁ, ପୁଅ, ଟାଇମ୍ ହେଇଯିବ, ଚାରି ପଳେଇବା ନା କ'ଣ କିଣିବା? ମୁଁ କହିଲି, କ'ଣ ଆଉ ଯେଉଁ ଛୋଟ ଅଛୁ, କିଣିକି ନେବୁ? କିଛି ବି କିଣିକି ନେନି, ଚାଲ ହେରି ପଳେଇବା। ମାଉସୀଙ୍କୁ ଡାକିଲି, ମୁଁ କହିଲି, ମାଉସୀ, ଏଠି ବେଲୁନ୍ କିଣିକି ନେଇଯିବା, ମୋ ପୁଅ ଖେଳିବ, ନେଲେ ବେଲୁନ୍ କିଣିକି ନେଇଯିବି। ମାଉସୀ ହସୁଛନ୍ତି, କହିଲେ, ତୋ ପୁଅ କ'ଣ ଛୋଟିଆ ପୁଅଟେ ହେଇଛି ଯେ ବେଲୁନ୍ ତୁ କିଣିକି ନେବୁ? କିନ୍ତୁ ସେ ବେଲୁନ୍ ଦେଖିକି ମୋତେ ଲୋଭ ଲାଗୁଥାଏ, ବହୁତ ଇଚ୍ଛା ହେଉଥିଲା। ମୁଁ କହିଲି, ପୁଅର ବେଲୁନ୍ ନେବି। କହୁଛି, ତୁ ମୋତେ କହୁଛୁ ଛୋଟ ପିଲା ଗାଡ଼ି ନେବାକୁ, ମୁଁ ତୁ କେମିତି ବେଲୁନ୍ ନେଇକି ଖେଳିବୁ କହୁଛୁ? ଆଉ ସେଠି ବହୁତ ଗହଳି ହେଉଥିଲା, ସେଥିପାଇଁ ମୁଁ କହିଦେଉଛି, ବହୁତ ଗହଳି ହେଉଥିଲା। ଏଇଠି ଆମେ ଗଲାବେଳକୁ ଏଠୁ ଆମ ବୋଉ ଦେଖା ହେଇଯିବେ। ବୋଉ କହେ, ନାଇଁ ଚାଲ ଯିବା। ଦେଖନ୍ତୁ, ଆମ ପୁଅର ମୋର ଯାଉଛି। ଏଇଠି ଆମ ବୋଉ ଦେଖନ୍ତୁ ଦେଖା ହେଇଗଲେ। କହିଲେ, ନାଇଁ ପୁଣି ବୁଲ, ଚାଲ, ମୋତେ ନେଇକି ଚାଲ ମନ୍ଦିର, ମୁଁ ଟିକେ ଯିବି ଦର୍ଶନ କରିକି ଆସିବି। ଆମେ କହିଲୁ, ଭିତରେ ଗହଳି ନାହିଁ, ଚାଲନ୍ତୁ ଯିବା ହାରି। ଆମେ ଏକଲା। ବୋଉ କହିଲେ, ନା ମୁଁ ଯିବିନି, ଗହଳି ଥିବେ। ସେଠୁ ତାଙ୍କୁ ଆଉ ଥରେ ମାଆଙ୍କ ଦର୍ଶନ କରିବାକୁ ତାଙ୍କୁ ଆଣିକି ଆଇଲୁ। ମାଆର ଦର୍ଶନ ଆମେ ବି ଆଉ ଥରେ ଦର୍ଶନ କରିବା, କାହିଁକିନା ମାଆର ଇଚ୍ଛା ଥିଲା ଯେ ଚାଲ, ମୋତେ ଆଉ ଥରେ ଆସ, ଦେଖିକି ଯାଅ। ସେଥିପାଇଁ ବହୁତ ଖୁସି ଲାଗିଲା। କିନ୍ତୁ ଏଥର ବେଶୀ ବି ଲୋକ ନଥିଲେ। ଦେଖନ୍ତୁ, ଆରଥର ବହୁତ ସାରା ଲୋକ ଥିଲେ, ଏଥର କମ୍ ଲୋକ ଥିଲେ। କିନ୍ତୁ ବହୁତ ଭଲ ଲାଗିଲା ମାଆଙ୍କ ଦର୍ଶନ କରିକି, ଏତେ ଖୁସି ଶାନ୍ତି ଲାଗିଲା ସେଠି। ମାନେ କାହିଁ କହୁଛ, ବସି ପଡ଼ିଲେ ମାନେ ସବୁ ଦୁଃଖ ଯେମିତି ଭୁଲି ହେଇଯାଏ। ମାଆଙ୍କ ଉପରେ ଛାଡ଼ି ଦେଇକି ସେ ଇଏରେ ବସି ପଡ଼ିଲେ ମାନେ ବହୁତ ଶାନ୍ତି ଲାଗୁଥାଏ ସେଇଠି। ଆମେ ସେଠୁ ଆସିଲୁ, ଏଠି ଦର୍ଶନ ସାରିଦେଇକି ବୋଉ କହିଲେ, ଝିଅ, ମୋର ଫଟୋ ଉଠେଇବୁନି କି ତୁ? କିନ୍ତୁ ବୋଉଙ୍କର ଭଲ ଫଟୋ ଆସିଲାନି, କାହିଁକିନା ଖରାଟା ବି ପଡ଼ୁଥାଏ। କିନ୍ତୁ ସେତେବେଳେ ଦେଖନ୍ତୁ ଖରା ପୁରା ହେଇଯାଉଥାଏ। କିନ୍ତୁ ଆମ ବୋଉଙ୍କର ମୁଁ ଫଟୋ ଉଠେଇଥିଲି। ମୁଁ କହିଲି, ଚାଲ ସମସ୍ତେ ବି ଫଟୋ ଉଠେଇବା। ମାଉସୀଙ୍କ ବୋଉଙ୍କର ମୋର ଗୋଟେ ଫଟୋ ଉଠେଇଥିଲୁ। କହିଲି, ଚାଲ, କୁଆଡ଼େ ତ ଯାଇ ହେଉନି, ଏମିତି ଆମେ କିଛି ନହେଲେ ଆସିଛେ, ଟିକେ ବୁଲାବୁଲି କରିକି ଫଟୋ ଫଟୋ ଉଠେଇ ଦେଇକି ପଳେଇବା। ଏଇଠି କିନି ଆମେ ଏଠୁ ପଳେଇ ଆସିଲୁ। ଏଠି ଆସିଲା ପରେ ଆମ ବୋଉଙ୍କ ସାଙ୍ଗ ଦେଖା ହେଇଗଲେ। କିନ୍ତୁ ଫଟୋ ଏଇଠି ଅଛନ୍ତି ମାଉସୀ ସିଏ ଆମର, ଆମେ ଜାଣିନୁ। ଆଉ ବୋଉଙ୍କ ସାଙ୍ଗ ମାଉସୀ ଆମର ଏଇଠି ଦେଖା ହେଇଗଲେ। ସିଏ ବି ଦେଖା ହେଇଗଲେ, ତାଙ୍କ ପିଲାମାନେ, ତାଙ୍କ ଭଣଜାଙ୍କର କ'ଣ ବାହାଘର ଫାହାଘର ଥିଲା। କିନ୍ତୁ ବହୁତ କିନ୍ତୁ ଖୁସି ଲାଗିଲା। ସମସ୍ତେ ଆମ ବୋଉ ତ ପୁରା ସାଙ୍ଗ ପିଲିକା, ମାନେ କୁହନ୍ତୁନି, ସିଏ ବି ତାଙ୍କ କଥା କହନ୍ତି, ବୋଉ ବି ଆମର ତାଙ୍କ କଥା କହନ୍ତି। ଅଛି ବା କୋଉଠି ଗୋଟେ, ମୁଁ ଦେଖିଲି ହେଇଠି ନା କୋଉଠି। ଏଇଠି ଏଇଠି କଣ୍ଟେଇ କୋଳି ଅଛି। ଏଇଠି କିନ୍ତୁ କେତେ କ'ଣ ପକେଇଛନ୍ତି। ଏଇଠି ବା ଅଛି କହୁଛି, ଜରିଟା ଆଣୁନା।
ଏରା
ଦେଖି।
ପାଚିନି ଏରା।
ପାଚ ଯୋଡ଼ାଇ ତ ଖାଇଦେବା। ଆଉ ଏଇ ଗୁଡୁ ଟିକେ ହେଲେ ହାତ ପାଇବ, ମୁଁ ଗଳି ପଡ଼ିବି।
ଇଏ ଝିଅ।
ମୋବାଇଲ।
ଧ ମୋବାଇଲ ଧ, ମୁଁ ତୋଳି ଧ।
ମାମା ଏଇଠି କଣ୍ଟେଇ କୋଳି ତୋଳୁଛି।
ଦେଖ କେତେ ହେଇଛି ଭିତରେ ଦେଖ।
ରେ
ଗଳି ପଡ଼ିବୁ ସିଆଡ଼େ।
ଯାଆନ୍ତି ଲୁଚି ଆଣିକି ଆସନ୍ତି।
ତୋଳି ତୋଳି କେତେ କାଣିକି ହେଇଛି। ମାନେ କଷ କଣ୍ଟେଇ କୋଳି ହେଇଛି ଏତେ, ମାନେ କୁହନ୍ତୁନି, ଏଠି ଜୋରସୋର ପୁରା ଚାଲିଛି। ଆମର ସବୁ ଫଟୋ ଉଠା ଦତ୍ତ ପୁତୁରାଙ୍କର। ଆମେ କିନ୍ତୁ ଏଠି କଣ୍ଟେଇ କୋଳି, ମାଉସୀର ମୋର କଣ୍ଟେଇ କୋଳି ତୋଳୁଛୁ। ଦେଖି ସାରିଥିବେ, ଆମେ କଣ୍ଟେଇ କୋଳି ଖାଇସାରିକି ଏବେ ଆମେ କ'ଣ କଲୁ ନା, ଆମେ ଫଟୋ ସେଇଠି ଉଠେଇଲୁ। ମାନେ ରାସ୍ତାରେ ଫଟୋ ଉଠେଇ କେତେ ମଜା, କେଉଁମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟ କରି ଜଣେଇବେ। ମୋତେ ତ ବହୁତ ଭଲ ଲାଗେ। ସେ ମୁଣ୍ଡିଆ ପାହାଡ଼ ଜାଗା ଦେଖି ବହୁତ ମାନେ ଏତେ ଶାନ୍ତି ଲାଗୁଥାଏ, ମାନେ କୁହନି। ଆମ ଗୁଡୁ ବି କହୁଥାନ୍ତି ବା ରାସ୍ତାରେ ମାନେ ରୋଡ଼ ଉପରେ ଫଟୋ ଉଠେଇଲେ ବି ଆହୁରି ମଜା ଲାଗିଥାନ୍ତା। କିନ୍ତୁ ଆମ ବୋଉ କିନ୍ତୁ ଏଠୁ ଗଲେନି। ଆମ ବୋଉ କ'ଣ କହିଲି, ଚାଲ ଯିବା ଆମେ। ବୋଉ ଗଲେନି କଣ୍ଟେଇ କୋଳି ଖାଇବାକୁ। ଆମେ ସମସ୍ତେ କିନ୍ତୁ ବାଟରେ ଅଟକେଇକି କଣ୍ଟେଇ କୋଳି ଦେଖିକି ଖାଇଲୁ। ବୋଉ, କ'ଣ କରିବା? ବୋଉ, ଆଜି ବୁଲି କେମିତି ଲାଗିଲା? ହେଁ ବୋଉ, ଇଆଡ଼େ ଅନେଇ କହୁନ।
ଆମେ ଚାଲିଲୁ।
ଆମେ ଚାଲିଲୁ ସବୁ ଗାଁ ଘରକୁ। ବୁଲାବୁଲି ସଇଲା, ଏବେ ଘରକୁ ଚାଲିଲୁ। ଭୋଜି ଖାଇଲୁ, ବୁଲିଲୁ, ଠାକୁର ମାଙ୍କ ଦର୍ଶନ କଲୁ। ଆଉ ଜାଗାରେ ବି ବଢ଼ିଆ ଲାଗୁଛି।
ଏବେ ଚାଲିଲୁ।
ମୁଣ୍ଡିଆ ପାହାଡ଼ ଜାଗା ଫୁଲ ଏନ୍ଜୟ। ମୁଁ ତ ଏନ୍ଜୟ କରୁଛି, କିଏ କ'ଣ କରୁଛି ମୁଁ ଜାଣିନି, କିନ୍ତୁ ମୁଁ ଏନ୍ଜୟ।
ଏ ପାହାଡ଼କୁ ତେଲ ପକେଇବା।
ହଁ ଦିଅ, ମୁଁ ମନା କରୁନି। ଆଉ କେବେ ଆଉ ଗୋଟେ ରାଜ୍ୟକୁ ବୁଲିବା କି? ମୁଁ ମନା କରୁଛି ତମକୁ? ଚାଲ ଚାଲ।
ଆମେ ଚାଲ।
ଆମେ ତ ଏବେ ଆସି ଘରେ ପହଞ୍ଚିଗଲୁ। ଟାଇମ୍ ହେଇଛି 7ଟା ବାଜିବ 5 ମିନିଟ୍।
ଆମେ ଆସିକି ଘରକୁ 6:30ରୁ ଆସି ପହଞ୍ଚିଗଲୁ। ସେପଟକୁ ଆସିଲୁ, ସେ ଘରଠୁ ଆସିକି ଏପଟକୁ ପଳେଇ ଆସିଲୁ। ଆଉ ବ୍ଲଗ୍ ବନେଇ ପାଇଲିନି, କାହିଁକିନା ଆସିକି ଏଠି ଚା ବିସ୍କେଟ୍ କରିଦେଇଛୁ। ଚା ମିକ୍ସଚର୍ ବିସ୍କେଟ୍, କିନ୍ତୁ ଟିକେ ଥଣ୍ଡା ପଡ଼ିଗଲାଣି ନା, ଟିକେ ପିଇଦେବୁ। ମୋତେ ବି ମାନେ ଧୁଆ ଧୁଇ ହେଇଗଲି, ଟିକେ ଥଣ୍ଡା ଲାଗିଲା। ବୁଲାବୁଲି ବି ଗୋଟେ କରିଦେଲୁ, ସବୁଆଡ଼େ ବୁଲିଗଲୁ, ଦେଖିଲୁ। ଆଉ କ'ଣ କହିବି, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ। କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।